ମାର୍କେଟ ବିଲ୍ଡିଂରୁ ଆଜିଠୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ସବୁ ଦୋକାନ ଖୋଲୁଛି। ଗତ 13 ତାରିଖରେ ଖଚାଖଚ ଭିଡ଼ ଲାଗିବା ପରେ ରଜ ପାଇଁ ୟୁନିଟ୍ 2 ସ୍ଥିତ ମାର୍କେଟ ବିଲ୍ଡିଂ ସିଲ୍ କରିଥିଲା ବିଏମ୍ସି। ଦୋକାନରେ ସାମାଜିକ ଦୂରତା ନଥିବାରୁ ଏବଂ ଲୋକେ ମାସ୍କ ବିନା ବୁଲୁଥିବାରୁ ବିଏମ୍ସିର ଦକ୍ଷିଣ ପୂର୍ବ ଜୋନ୍ ଡେପୁଟି କମିଶନର ମାର୍କେଟ ବିଲ୍ଡିଂକୁ ସିଲ୍ କରିଦେଇଥିଲେ। ତେବେ ଏସ୍ଓପି ମାନିବାକୁ ବ୍ୟବସାୟୀମାନେ ଅଣ୍ଡରଟେକିଂ ଦେବା ପରେ ମାର୍କେଟ ବିଲ୍ଡିଂ ଖୋଲିବାକୁ ବିଏମ୍ସି ଅନୁମତି ଦେଇଛି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀୟ, ଆପଣ ମାର୍କେଟ ବିଲ୍ଡିଂରେ ରହିଛନ୍ତି, ଯେଉଁ ଅଣ୍ଡରଟେକିଂ ବ୍ୟବସାୟୀମାନେ ଲେଖିଛନ୍ତି ଯେ ହଁ ସବୁ ନିୟମ ସେମାନେ ମାନିବେ, ଗ୍ରାହକମାନେ ଆସିଲେ ସେମାନେ ମାସ୍କ ପିନ୍ଧିବେ, ସାନିଟାଇଜର ଏସବୁ ଯେଉଁ ବ୍ୟବସ୍ଥା କରିବା ପାଇଁ ସେମାନେ କହିଛନ୍ତି, ସେସବୁ ବ୍ୟବସ୍ଥା କରିଛନ୍ତି କି ନାହିଁ?
ଦେଖନ୍ତୁ ମନୋଜ, ଆଜି ସକାଳୁ ତ ବିଏମ୍ସି ମାନେ ଯାହା ବି ଗତକାଲି ଅର୍ଡ଼ର ଦେଇଥିଲା ଏବଂ 160 ଦୋକାନୀ ମାର୍କେଟ ବିଲ୍ଡିଂର ଆବେଦନ ପତ୍ର ଆବେଦନ କରିଥିଲେ ବିଏମ୍ସି ପାଖରେ ଯେ ଆମକୁ ଅନୁମତି ଦିଆଯାଉ ଦୋକାନ ଖୋଲିବା ପାଇଁ, କାରଣ ସିଲ୍ ହେଇଥିଲା। କିନ୍ତୁ ବିଏମ୍ସି ଏପର୍ଯ୍ୟନ୍ତ କିଛି କନଫର୍ମ କରିନାହିଁ କି ଦୋକାନ ଖୋଲାଯାଉ, କିନ୍ତୁ ଏମାନଙ୍କ ଆବେଦନ ପତ୍ରକୁ ସେ ଆକ୍ସେପ୍ଟ କରିଛି। ଏବଂ ସକାଳୁ ଯଦି ଆମେ ଦେଖିବା ତାହେଲେ ଦୋକାନ ଗୁଡ଼ିକ ମଧ୍ୟ ଖୋଲିଗଲାଣି। କିଛି ଦୋକାନୀ କହୁଛନ୍ତି ଯେ ବିଏମ୍ସି ଆମକୁ ଅନୁମତି ଦେଇଛି, ଗାଇଡ଼ଲାଇନ୍ସ ଦେଇଛି, ସେଇ ଅନୁସାରେ ଆମେ ଖୋଲିବୁ। ଏବଂ ଆଉ କିଛି ଦୋକାନୀ କହୁଛନ୍ତି ଯେ ବିଏମ୍ସି ଏପର୍ଯ୍ୟନ୍ତ ଆମକୁ କିଛି ଠୋସ୍ ଖବର ଦେଇନାହିଁ ଖୋଲିବା ପାଇଁ, ଏବଂ ଯଦି ବିଏମ୍ସି ହଠାତ୍ ଆସେ ତାହେଲେ ଆମେ ଦୋକାନ ବନ୍ଦ କରିବାକୁ ବାଧ୍ୟ ହେବୁ। ଏମିତି ଗୋଟେ ମିକ୍ସ ରେସ୍ପନ୍ସ ଆସୁଛି କାହାଠୁ ନା ଏହି ଦୋକାନୀମାନଙ୍କଠୁ ଆସୁଛି। ଏବଂ ବିଏମ୍ସି ଗତକାଲି ଯାହା ଅର୍ଡ଼ର ଦେଇଥିଲା ଯେ ବର୍ତ୍ତମାନ କୌଣସି ଡିସିସନ୍ ନିଆଯାଇ ନାହିଁ ୟା ଉପରେ, ବର୍ତ୍ତମାନ ଲାଟେଷ୍ଟ ଖବର ଯାହା ଅଛି ଆପଣଙ୍କୁ ସେଇ କଥା ହିଁ ମୁଁ କହୁଛି। ଏବେ ଟିକେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଗାଇଡ଼ଲାଇନ୍ସ କଥା ଆପଣ କହୁଥିଲେ ଯେ କେହି ମାନୁଛନ୍ତି କି ନ ମାନୁଛନ୍ତି। ମୋ ସହଯୋଗୀ ରବିଶଙ୍କରଙ୍କୁ କହିବି ସେ ଦେଖେଇବେ। ଦୋକାନ ଗୁଡ଼ିକ ପ୍ରାୟ ଏଠି ସବୁ ଖୋଲିଗଲାଣି ଏବଂ ଗାଇଡ଼ଲାଇନ୍ସ ଅନୁଯାୟୀ ଗୋଟିଏ ଦୋକାନରେ ଜଣେ ବସିବେ, ତା ସହିତ 2 ଜଣ ଗ୍ରାହକ କେବଳ ରହିପାରିବେ। ଏବଂ ଦୋକାନର ସ୍ଥିତିକୁ ଆପଣ ଯଦି ଦେଖିବେ ତାହେଲେ ଏଠି 2 ଜଣ ଠିଆ ହେବା ବି ମଧ୍ୟ ମୁସ୍କିଲ, କାରଣ ଦୋକାନକୁ ଦୋକାନ ପ୍ରାୟ ଲାଗିଯାଇଛି ପୁରା। ତେଣୁକରି ପ୍ରତ୍ୟେକ ଦୋକାନରେ ଯଦି ଦୁଇ ଦୁଇ ଜଣ ଠିଆ ହେବେ ତାହେଲେ ମଧ୍ୟ ଏଠି ପ୍ରବଳ ଭିଡ଼ ହେବ। ଏବଂ ବାକି ରହିଲା ମାସ୍କ କଥା, ଯେତିକି ଗ୍ରାହକ ଏଠିକି ଆସୁଛନ୍ତି ଆମେ ଦେଖୁଛୁ ପ୍ରାୟ ମାସ୍କ ପିନ୍ଧୁଛନ୍ତି ସତ, କିନ୍ତୁ ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି। ଆମେ ଟିକେ ଦେଖେଇବା, ଏବେ ଟିକେ ଫାଙ୍କା ହେଇଯାଇଛି, ନଚେତ ଆମେ ଦେଖେଇବା ପୁଣି ୟାର ଚିତ୍ର ଯେ ପ୍ରକୃତରେ ଲୋକମାନେ ମଧ୍ୟ ଏହାକୁ କେତେ ପାଳନ କରୁଛନ୍ତି। ଆଉ ଗୋଟେ ପଟ ଦୃଶ୍ୟ ଯଦି ଆମେ ଦେଖେଇବା, ଏପଟେ ଦେଖେଇବା କି ଗଛ ମୂଳରେ ମଧ୍ୟ ବସିଛନ୍ତି କିଛି ଗ୍ରାହକ ବସିଛନ୍ତି, ମାର୍କେଟ ବିଲ୍ଡିଂକୁ ଆସିଥିଲେ ସେମାନେ। ଦେଖନ୍ତୁ କେତେ ମାତ୍ରାରେ ଏ ଯେଉଁ ସାମାଜିକ ଦୂରତ୍ୱ ଅଛି ତାକୁ ସେମାନେ ମାନୁଛନ୍ତି। ପ୍ରାୟ ସମସ୍ତେ ମଧ୍ୟବୟସ୍କ କିମ୍ବା ତାଠୁ ଟିକେ ଅଧିକ, ଜଣେ ସେଥି ଭିତରୁ ମାସ୍କ ପିନ୍ଧି ନାହାନ୍ତି ଏବଂ ଅନ୍ୟମାନେ ପିନ୍ଧିଛନ୍ତି, ପାଖାପାଖି ସେମାନେ ବସିକି ଗପସପ ହେଉଛନ୍ତି। ଇଏ ହେଉଛି କଥା। ଏବଂ କିଛି ଦୋକାନୀ ଭାଇଙ୍କୁ ମଧ୍ୟ ପଚାରିବା ଯେ ପ୍ରକୃତରେ କ'ଣ ତାଙ୍କ ନିଷ୍ପତ୍ତି ନେଇଛି। ଭାଇ ଟିକେ ବାହାରକୁ ଟିକେ ଆସିବେ, କ'ଣ କେମିତି ବିଏମ୍ସି ଅର୍ଡ଼ର ମିଳିଛି ଆପଣଙ୍କୁ ଦୋକାନ ଖୋଲିବା ପାଇଁ?
ସାର୍, ବିଏମ୍ସି ଅର୍ଡ଼ର ରଜ ପୂର୍ବରୁ ତ ସଟ୍ଡାଉନ୍ ହେଇଯାଇଥିଲା, ତାପରେ 2-3 ଦିନ ତ ସଟ୍ଡାଉନ୍ ଗଲା, ଗଭର୍ଣ୍ଣମେଣ୍ଟ ସଟ୍ଡାଉନ୍ ଶନିବାର ରବିବାର। ସୋମବାର ଦିନ ଦିନ 2ଟାରେ ଆମେ ଅଣ୍ଡରଟେକିଂ ଲେଖିକି ଦେଇଥିଲୁ ଯେ ଆମକୁ ଦୋକାନ ଖୋଲିବାକୁ ପରମିସନ୍ ଦିଆହେବ କି ନାହିଁ। ତ ତା ଉପରେ ବିଏମ୍ସି କହିছে ଆପଣମାନଙ୍କୁ ଏସ୍ଓପି ନିର୍ଦ୍ଦିଷ୍ଟ ଏସ୍ଓପି ଦିଆଯିବ, ତ ପାଳନ କରିବେ ଆଉ ଗାଇଡ଼ଲାଇନ୍ କରୋନା ଭାଇରସର ମାନିକି ବେପାର କରିବେ ଯଦି କରିପାରିବେ। ଯଦି ଆପଣ ଗାଇଡ଼ଲାଇନ୍ ନ ମାନିବେ ତାହେଲେ ଆମ ଦୋକାନକୁ ସେମାନେ ସିଲ୍ କରିବାର ବି ଚାନ୍ସ ଅଛି। ତ ଆମେ ସିଲ୍ ହେବାକୁ କାହିଁ ଦେବା? ଆମେ ବି ଗୋଟେ ଜାଣିପାରିଲେ, ଜଣାଶୁଣା ହେଇଗଲେଣି ଯେ ଭାଇରସର ଏବେ କିଛି ଅନ୍ତ ନାହିଁ, ତ ପ୍ରିକସନ୍ ନେବାଟା ବେଟର୍ ହେବ, ନହେଲେ ଆମରି ଉପରେ ହିଁ ଡେଞ୍ଜର ଆସିବ। କାରଣ ଦିନେ ଅଧେ ଆମର ଯଦି ଦୋକାନ ବନ୍ଦ ହେଲା ତ 5,000 6,000 ଲସ୍ ହେବ, ଯେଉଁଟାକି ଆମେ ଆଭଏଡ଼ କରିପାରିବୁ। ତାଠୁ ବେଟର୍ ଆମେ କଷ୍ଟମରମାନଙ୍କୁ ସଚେତନ କରିବୁ, ନିଜେ ବି ସଚେତନ ହେଇକି ବେପାର କରିପାରିବୁ। କାରଣ
ନିଶ୍ଚିତ ମନୋଜ, ଶୁଣୁଥିଲେ ଜଣେ ଦୋକାନୀ କହୁଥିଲେ କି ଏଇଭଳି ଭାବରେ ରେସ୍ପନ୍ସ ଆସି, ତେଣୁକରି ଡର ଭୟ ଭିତରେ ଦୋକାନୀମାନେ ମଧ୍ୟ ଖୋଲୁଛନ୍ତି। ଏବଂ ଏଠିକାର ଲୋକ ଯଦି ଆମେ ଦେଖିବା ତାହେଲେ ସକାଳୁ ଯେତିକି ଲୋକ ଆସିବା କଥା ଟିକେ ହୁଏତ କମ୍ ଅଛି, କିନ୍ତୁ ଆଗକୁ ମଧ୍ୟ ଟିକେ ଭିଡ଼ ବଢ଼ିପାରେ। ମନୋଜ।
ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ। ଦ୍ୱିତୀୟକୃଷ୍ଣ ପହି ଆମ ପ୍ରତିନିଧି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପରିସରରୁ ଅଧିକ ସୂଚନା ଦେଉଥିଲେ ଯେ ଗତ 13 ତାରିଖରେ ରଜ ପାଇଁ ଭିଡ଼କୁ ଦେଖି ବିଏମ୍ସି ମାର୍କେଟ ବିଲ୍ଡିଂକୁ ସିଲ୍ କରିଦେଇଥିଲା ଏବଂ ଆଜିଠୁ ଅନୁମତି ମିଳିଛି ଦୋକାନ ଖୋଲିବା ପାଇଁ, କିନ୍ତୁ ନିର୍ଦ୍ଦିଷ୍ଟ ଏସ୍ଓପି ସେମାନେ ମାନିବେ, କରୋନା କଟକଣାର ଯାହା ଯାହା ଗାଇଡ଼ଲାଇନ୍ ଯାହା ଯାହା ପ୍ରସ୍ତୁତ କରାଯାଏ ତାକୁ ମଧ୍ୟ ମାନିବେ। ଏ ପ୍ରତିଶ୍ରୁତି ଦେବା ପରେ ଏ ଅନୁମତି ମିଳିଛି ଏବଂ ଆଜିଠୁ ଦୋକାନ ଖୋଲୁଛି। ଯଦି ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳେ ତାହେଲେ ପୁଣି ଥରେ ବିଏମ୍ସି ତାର ନିଷ୍ପତ୍ତି ବଦଳାଇବ, ପୁଣି ଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।